ଗ୍ରୁଫୁ ମହିଳା ମାନଙ୍କୁ ପ୍ରଲୋଭନ ଦେଖାଇ ମହିଳା ଠକି ନେଲେ ଲକ୍ଷାଧିକ ଟଙ୍କା। ଫାଇନାନ୍ସ କମ୍ପାନୀକୁ ଡାକିଆଣି ମହିଳା ଗ୍ରୁଫକୁ ଲୋନ କରାଇ ଦେଇ ଲକ୍ଷାଧିକ ଟଙ୍କା ଠକି ନେଲେ ଯୁବତୀ। ତିର୍ତ୍ତୋଲ ଥାନାରେ କରାଯାଇଥିବା ଅଭିଯୋଗ ଅନୁଯାଇ କାନୀମୂଳ ପଂଚାୟତର ଗଇଁଠିପୁର ଗାଁର ପ୍ରଭାକର ସୁତାରଙ୍କ ଝିଅ ମୋନାଲିସା ସୁତାର ଗାଁର କିଛି ମହିଳା ମାନଙ୍କୁ ଗ୍ରୁଫ କରି ଫାଇନାନ୍ସ କମ୍ପାନୀକୁ ଡାକିଆଣି ଋଣ କରାଇଦେବାପରେ ଉକ୍ତ ଗାଁର ମହିଳା ମାନଙ୍କ ବିଶ୍ଵସ୍ଥ ହେବାପରେ ଲକ୍ଷାଧିକ ଟଙ୍କାକୁ ଅନ୍ୟତ୍ର ବିନିଯୋଗ କରି ଅଧିକ ସୁଧ କରାଇଦେବା ଆଳରେ ଲୋନ ମହିଳା ମାନଙ୍କ ସଂଖ୍ୟାଧିକ ଟଙ୍କା ଓ ସୁନା ନେଇ ଆଉ ଟଙ୍କା ଫେରାଇ ନଥିଲା। ମାସକ ପରେ ମାସ ବିତି ଯାଇଥିଲେ ମଧ୍ୟ ମୋନାଲିସା ଗାଁ ମହିଳା ମାନଙ୍କୁ ଧରାଛୁଆଁ ନଦେବାରୁ ମହିଳାମାନେ ସ୍ଥାନୀୟ କୃଷ୍ଣାନନ୍ଦପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ମାତ୍ର ଫାଣ୍ଡି ଅଧିକାରୀ ଏମାନଙ୍କ କଥାକୁ ନଶୁଣିବାରୁ ଶେଷରେ ମହିଳାମାନେ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି। ତିର୍ତ୍ତୋଲ ଥାନା ଆଇଆଇସି ଆସାମୀ ମୋନାଲିସାକୁ ଶୀଘ୍ର ଧରି ମହିଳାମାନଙ୍କୁ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ନ୍ୟାୟ ନମିଳିଲେ ଜଗତସିଂହପୁର ଏସପି ଅଫିସି ଆଗରେ ଧାରଣା ଦେଇ ବସିବେ ବୋଲି ମହିଳାମାନେ ଜଣାଇଛନ୍ତି।
2 ବର୍ଷ ହେଲାଣି ନେଲାଣି, କିନ୍ତୁ ଘରେ ଥିଲା, ପ୍ରତିଶ୍ରୁତି ଦେଉଥିଲା ହଁ ଦେବି ବୋଲି, କିନ୍ତୁ ଏବେ ସେ 2 ମାସ ହେଲାଣି ଫେରାର ଅଛି। ତାକୁ ବିଦା କରିଦେଇଛନ୍ତି ଘର ଲୋକ ଜାଣି ଶୁଣିକି। ସେ ଆଉ ଟୋଟାଲି ଆସୁନି ନା ଆମ ସହିତ କଣ୍ଟାକ୍ଟ ନାହିଁ। ସେଥିପାଇଁ ଆମେ ଥାନାର ଆଶ୍ରୟ ନେଇଛୁ। ଆପଣମାନେ ଆମକୁ ସାହାଯ୍ୟ କରିବେ, ଆମକୁ ନ୍ୟାୟ ଦେବେ। ଥାନାବାଲା କିଛି ଶୁଣୁନାହାନ୍ତି, ସେଥିପାଇଁ ଏଠିକି ଆସିଛୁ ତିର୍ତ୍ତୋଲ ଥାନାକୁ। ଫାଣ୍ଡିକି ଆଗ ଯାଇଥିଲୁ, ଆମ ଯେଉଁ କୃଷ୍ଣାନନ୍ଦପୁର ଫାଣ୍ଡି।
କୋଉ ଫାଣ୍ଡି? କୋଉ ଫାଣ୍ଡି?
ତାପରେ ସେଠି କେସ୍ ରହିଲାଣି ମାସେ ଦେଢ଼ ମାସ ହେଲାଣି, କିଛି କରୁନାହାନ୍ତି। ଆଜି ଆସିଛୁ ଏଠିକି, ବଡ଼ ସାର୍ଙ୍କ କତିକି ଆସିଛୁ।
କ'ଣ ସାର୍ ଆପଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଧରିବା ଲାଗି।
ଆମକୁ କହିଲା ଯେ ତୁମେ ଗୋଟେ ଗ୍ରୁପ୍ କର, କମ୍ ସୁଧ ହାର ମୁଁ ତୁମଠାରୁ ନେବି ଆଉ ତୁମକୁ ସୁଧ ଦେବି ଆଉ କହିକିରି ଆମଠାରୁ ନେଇଯାଇଛି 10 ଲକ୍ଷ ଟଙ୍କା। ନେଇଗଲା ପରେ ପୁଣି କହିଲା ଆସିକିରି, ଯେତେବେଳେ ଘର ବନେଇ ପାରୁନି, ତା ବାପା ମା ଆସିକିରି ଡାକିଲେ, ଆମେ ଘର ବନେଇ ପାରୁନୁ, ଆମ ଭାଇ ଆମକୁ ଭିନେ କରିଦେଇଛି, ଆମେ କେମିତି ଘର ବନେଇବୁ? ଯେତେବେଳେ କନ୍ଦା କଟା କଲେ, ପଡ଼ୋଶୀ ହିସାବରେ ଆମକୁ ସାହାଯ୍ୟ କର। ମୁଁ ସେଇଠୁ କହିଲେ ହଉ, ସମସ୍ତଙ୍କୁ ଡକାଡକି ହେଇ ଆସିଲୁ। ଡାକି ହେଇକି ଆସିବା ପରେ ଆମଠାରୁ 20 ଲକ୍ଷ ଟଙ୍କା ଆମେ ତାକୁ ପୁଣି ଦେଲୁ। ନେଲା ପରେ ଘର ବନେଇଛି, ନିଜେ ମ୍ୟାରେଜ୍ କରି ଯାଇଛି। ସେଇଠୁ ତାଙ୍କ ବାପାଙ୍କ ନାଁରେ 6 ଲକ୍ଷ ନା 4 ଲକ୍ଷ ଟଙ୍କା ତାକୁ ଫିକ୍ସ କରିଛି। ତା ପଛରେ ଆମକୁ ଆଉ ପଇସା ଦେଉନି, ଆଉ ମୋ ପର୍ସନାଲିଟି ପଇସା ବି ସମସ୍ତଙ୍କ ଠାରୁ ବି ନେଇଯାଇଛି।
ତିର୍ତ୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।